ଲାଭବାନ ହେଉଛନ୍ତି ପେଟିଏମ୍ ମାଲିକମାନେ। ଆମର ଯେଉଁ ପେଣ୍ଡିଂ ହେଇକି ପଇସା ପଡ଼ିଲା 3-4 ଦିନ, ଆମର ପାଖକୁ ଆସିଲାନି, ବ୍ୟାଙ୍କରେ ତାଙ୍କର ରହିଲା 3-4 ଦିନ, ସୁଧ ବଢ଼ିଲା। କୋଟି କୋଟି ଟଙ୍କା ଏମିତି ସବୁ ଲୋକଙ୍କର ଗଲାବେଳେ ତାଙ୍କ ସୁଧ ବଢ଼ିଯାଉଛି। ପେଟିଏମ୍ର କ'ଣ ଅସୁବିଧା? ଆମର ଲୋକ ପେମେଣ୍ଟ କଲାବେଳକୁ ଆମେ ଭାବୁଛୁ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ହେଇଗଲେ ଆମେ ଦୋକାନୀକି ପେମେଣ୍ଟ କରିବୁ, ସେ ତା କାଲି ରହୁଛି ସେଟଲମେଣ୍ଟ ହେବା ପାଇଁ। ସେଥିପାଇଁ ଆମ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ଗୋଟେ ଆମେ କାହାକୁ କ୍ରେଡ଼ିଟ୍ କରୁଛୁ, ତଥାପି ପେଣ୍ଡିଂରେ ପଡ଼ିଗଲେ 3 ଦିନ 4 ଦିନ ହଇରାଣ ହେବାକୁ ପଡ଼ୁଛି। ଆମେ ଲାଭବାନ ପେଟିଏମ୍ ଯାହାର କରିଛନ୍ତି, ସେମାନେ ଲାଭବାନ ହେଉଛନ୍ତି। ଲାଭବାନ କ'ଣ? ଆମର ପଡ଼ିଗଲା 4,000 ଟଙ୍କା, କାହାକୁ ଗୋଟେ ଛାଡ଼ିଲା ବେଳକୁ 4,000 ଟଙ୍କା ରହିଗଲା ପେଣ୍ଡିଂରେ। ଏମିତି କେତେ ଲକ୍ଷ ଲକ୍ଷ ଲୋକଙ୍କର 4-4 ହଜାର ରହିଗଲା 4-5 ଦିନ, ତାଙ୍କର କେତେ ଟଙ୍କାର ଏବେ ପାଣ୍ଠି ରହିଲାଣି, କୋଟିଏ ଟଙ୍କା, 2 କୋଟି ଟଙ୍କା ତାଙ୍କର 4 ଦିନରେ କେତେ ଲାଭ ହେଲାଣି ବ୍ୟାଙ୍କ ବାଲାର। ସେଇ ଗୋଟା ତାଙ୍କର ଅସୁବିଧା, ଆମର ସେଇ ଗୋଟା ପ୍ରୋବ୍ଲେମ୍ ହେଉଛି। ସାଙ୍ଗେ ସାଙ୍ଗେ ଆସୁନି ଆକାଉଣ୍ଟକୁ, ଆମେ ଲୋକଙ୍କୁ ଦେଲା ବେଳକୁ ବି ଅସୁବିଧା ହେଉଛି ଏଇଟା।
ମତେ କୁହନ୍ତୁ, ତମଠାରୁ ପଇସା ଯାଉଛି, କିନ୍ତୁ ଲାଭବାନ କିଏ ହେଉଛି?
ଲାଭବାନ ହେଉଛନ୍ତି ପେଟିଏମ୍ ମାଲିକମାନେ। ଆମର ଯେଉଁ ପେଣ୍ଡିଂ ହେଇକି ପଇସା ପଡ଼ିଲା 3-4 ଦିନ, ଆମର ପାଖକୁ ଆସିଲାନି, ବ୍ୟାଙ୍କରେ ତାଙ୍କର ରହିଲା 3-4 ଦିନ, ସୁଧ ବଢ଼ିଲା। କୋଟି କୋଟି ଟଙ୍କା ଏମିତି ସବୁ ଲୋକଙ୍କର ଗଲାବେଳେ ତାଙ୍କ ସୁଧ ବଢ଼ିଯାଉଛି। ତାଙ୍କର ହିଁ ଲାଭବାନ ହେଉଛି, ଆମର ପୁରା ଲସ୍। ଆମର ଆସୁନି ଆକାଉଣ୍ଟକୁ, ପେଣ୍ଡିଂ ହେଇ ପଡ଼ୁଛି।